ବାह ଭାଇ ବାह, ମାନେ ଆଉ ଗଦି ଦରକାର ନାହିଁ।
ପୁରା ଏରକମ आपके प्यार में। ଏଟା ନିମ ଭାଇ ବାହାଘର ଦିଆହବ। ଓହୋ, ଏଇଠି ହାତ ବାଜିବ।
ଦୂର।
କେତେ ଦେ ଭାଇ, ମତେ କାଇଁ ଜରି ଦେଲେନି? ଭଲ ପାଉନ ମାଡ଼େ। ୟୁଟ୍ୟୁବ
ତୁ ତ କିଛି ଦେଇପାରିବୁନୁ, ଯାହା ଦେବା କଥା।
ବେନି ଭାଇ, ତୁ ବି ଗୋଟେ ଜରି ନଉନୁ। ଏନି ଭାଇ, ଷ୍ଟେଜକୁ କେବେ ଚଢିଛୁ?
ଦାନ୍ତ ଦେଖିପାରୁଥିବ, କଲେଜ କଲଗେଟ ଏକ୍ସପ୍ରେସ।
ହସ ଦେଖ। ହେ, ନୂଆ କାର ଆଣିଛନ୍, ଖାମ ଦଉଛ କାନୁ। ଆ ସାଙ୍ଗ ଜୁଟିଛନ୍।
ହାର୍ଡ କାଷ୍ଟମର ଭାଇ କିଛି
ଭାଇ, ଏ ସୁମ ଭାଇ, ଗଣସାଇ ତୁମ ଏଇଟା ସାନ। ଏ ଭାଇ ବେ, ଏଇକା ଦି ଚାରିଟା ପ୍ୟାକିଂ କରିଦେ ତ ପୁରା ଡବା ପେଟି ହବ ପେଟି।
ଭାଇ, ମୁଁ ବାଲେଶ୍ୱର ନେଇକି ଆଇଛି, ମୁଁ ବାଲେଶ୍ୱର।
ବଣ ରଖିଦେଇଛି ନା, ଆଉ କାଟିନି ତାକୁ। ଓ ବାସ୍, ୟା ନଗିଦିନେ ଗଛ ନାଗିଯିବ ନା ଉଛା ନାଗିବନି, ଜଳ ପାଖରେ ନଗତେ ହବ।
ପାଣି ନେଇ
ନା ଥାଉ।
ସେଇଟା।
ଏ ତୁ ମୋତେ କହ କି କିଛି ଇଏ ନିଆ ହବ। ସକାଳୁ ସେତେବେଳେ ଗଛ କାଟା ଦେଖି ସାରିଲା ପରେ ଏବେ ମୁଁ ଯାଇଥିଲି, ମା ଲିଷ୍ଟ କରିଦେଇଥିଲା। ତାପରେ ଯାଇଥିଲି ସବୁ ଜିନିଷପତ୍ର ଆଣିବା ପାଇଁ। ସଉଦା ଫଉଦା ସବୁ ସରିଯାଇଥିଲା, ନେଇଆଇଛି ସବୁ। ଏଥିରେ ଆଳୁ, ପିଆଜ, ତେଲ ସବୁ, ଏଥିରେ ଆମର ଧୂପକାଠି, ଚେନାଚୁର ସବୁ ଟୋଟାଲ। ମାନେ ବ୍ୟାଗ୍ ବି ମୁଁ ନେଇକି ଯାଇନି, ବ୍ୟାଗ୍ ବି ସେଇଠି ଯାଇକି କିଣିକି ଆଣିଲି। 1800 କେତେ ଟଙ୍କା ହେଇଥିଲା। ଆଉ କିନ୍ତୁ ମା କତିରୁ 2000 ନେଇଛି, 200 ଟଙ୍କା ଏକ୍ସଟ୍ରା। ତାକୁ କହିଦେଇଛି ମୁଁ 200 ଟଙ୍କା ଏକ୍ସଟ୍ରା ନେଇଛି ବୋଲି। ତାପରେ ଏବେ ଖାଇବି। ମଦର ଇଣ୍ଡିଆ ଆମର ଶୋଇଥିବେ ଏସି ଭିତରେ, ଯାଇକି ତାକୁ ଡାକିବି। ଆଉ ଏ କଲେଜ ବାଲାଙ୍କର ଦୁନିଆ ନୀଳା। ଯେ ପିଲା ମାସେ 2 ମାସ ଆଗରୁ ଯାଇଛି ସେମାନେ ଆସିବା କଥା, ଆମେ 2 ଦିନ ହେଲା ହେଇଛୁ, ଆମକୁ ବି ଡାକୁଛନ୍ତି, ନହେଲେ 500 ଫାଇନ୍। ମୁଁ ଯିବିନି। ଦେଖାଇତେ ଯା ଚା କଇ ଖାଇତେ ଦେ ଆୟ। ଏବେ ଭାତ ଖାଇଦେବା। ଭାତ ଖାଇ ସାରିଲା ପରେ ଆଜି ମାଛ ହେଇଛି, ଭାତ ମାଛ ଖାଇଦେବା। ତାପରେ ଆଜି ରାତିରେ ଗଣେଶ ଭାଇର ରିସେପ୍ସନ୍ ଖାଇବା ପାଇଁ ଯିବା। ଆଉ ଏବିଡି ଭାଇ ଆଇଛି, ଏବେ ଭାତ ଖାଇଦେଇ ଆମେ ଟିକେ ଶୟନ କରିବା। ଶୟନ କରି ସାରିଲା ପରେ ଏବିଡି ଭାଇ ପାଖକୁ ଯିବା। ଆଉ ଏବିଡି ଭାଇ, ଏ ବାଲେଶ୍ୱର ଚାଲିଛ, ଖାସି ମାଂସ ଖାଇତେ?
ବେ, ମୁଁ ଖାଉନି ଆଇଁଷ।
ଆଉ ସେ ଖାଉନ କେନେ? କିସ ହେଇଛି କି?
ବାପା ମାନେ ପଇସା ପକେଇଛନ୍ତି ନା।
ଓ ହଉ, ଏତେ ସତ କଥା କହିବାର ନଥିଲା।
That's reality bro, that's reality. ମୁଁ ଛାଡ଼ିଦେବି ପୁରା ସମ୍ପୂର୍ଣ୍ଣ।
ଓ ଏବେ ଗଣେଶ ଭାଇ ତାର ରିସେପ୍ସନ୍ ପାର୍ଟି ପାଇଁ ଆମେ ଗିଫ୍ଟ ନେବାକୁ ଆଇଛୁ। ଏ ଭାଇ ବେ, ଏଇକା ଦି ଚାରିଟା ପ୍ୟାକିଂ କରିଦେ ତ ପୁରା ଡବା ପେଟି ହବ ପେଟି।
ଭାଇ, ମୁଁ ବାଲେଶ୍ୱର ନେଇକି ଆଇଛି, ମୁଁ ବାଲେଶ୍ୱର ଗିଫ୍ଟ।
180 ଟଙ୍କା ନେଇକି ଆଇଛୁ, ଢେର ଆଣିଛୁ। ଗଣେଶ ଭାଇ, ଯଦି ବ୍ଲଗଟା ଦେଖୁଥିବୁ ଦେଖ, 180 ଟଙ୍କା ଦଉଛି।
180 ନିଅ ଭାଇ, ତୁ ଦେଖିବୁ ସେଟା ଫଟୋଟା କେତେ।
କିସ ଦେଖିବା ଆଗେ ଚା କିସ ହଉଛି। ଚାଲ ଚାଲ ଭାଇ, କିସ କିସ ନବୁ ଦେଖ।
ଗାଇକି ଦେଇଥିଲି ହଟକେସ୍।
ହଟ୍ ହଟ୍।
ଅଭ୍ୟା କହୁଛି ଗୋଟେ ବୋର୍ଡ ଦେଖାଯାଉଥିବ।
ହଁ।
ସିଷ୍ଟମ ପଛେ କମ ଦାମ, କିନ୍ତୁ ବୋର୍ଡ ଦେଖାଯାଉଥିବ।
ଭାଇ, ମୋ କହିବା କଥା, ଫଟୋ ଫ୍ରେମ୍ ଏଇରକମ ବଡ଼ ବିରାଟ ଗୋଟେ ହେଇଥିବ।
କେତେ ସୁନ୍ଦର ଜାଣନ୍ତୁ, ବୁମରା କଥା ପୁରା ବେଷ୍ଟ ହେଇଛି ଏଇରକମ।
ବାহ।
ଏଇଟା କେତେ ପଚାର ନା, ମୁଁ କହୁଛି ରେଟ୍।
ବଢ଼ିଆ ହେଇଯିବ ଏଇଟା।
ମୁଁ ଫଟୋ ଏର ଜାଣନ୍ତୁ।
ଭାଇ।
ବାକି କଟିଆ ମାନେ ବୋର୍ଡ ଏର।
ଜାଣେ, ଆଉ ଟିକେ ଏଇଠି କଟିଆ, ମୁଁ ଜାଣେ। ଭାଇ, ଏଇଟା କେତେ ପଡ଼ିବ ଏଇଟା? ତୁମେ ଆଉ ପାଇଲନି ଭାଇ କାହାକୁ, ନିଜ ଭିତରେ ଏଇଟା ଦେଇକି ଠିକ୍ ବେଶୀ। 580 ମାନେ ଏଇଟା 200 ଟଙ୍କା।
50 ଟଙ୍କା।
ବାର୍ଗେନିଂ ଦେଖିଛୁ, ସ୍ତ୍ରୀ ଲୋକ ପାର୍କି ଦିଆହବ। ବେ ନିମ ଭାଇ, କେଠି ଗଲୁ ବେ? ସିଏ ନା ଛୁଆ ପାଇଁ ଖେଳନା ଦେଖିଲାନି ବେ, ରହ, ତା ଛୁଆ ହେଇନି, ସମୟ ଅଛି। ହଁ, ଏଇଟା ପଚାର, ଏଇଟା ପଚାର, ଏଇଟା ପଚାର।
ପଚାରିବୁ ଲେଖାଯିବ 380।
ଏ ଭାଇ, ଏଇଟା କେତେ? ଏଇଟା କେତେ? 380 ଲେଖା ହେଇଛି। 380 ମାନେ ଯେତିକି ମାନେ ସେତିକି। ମାନେ କେତେ ଯେତିକି।
ଯେତିକି ମାନେ ସେତିକି ଥାଉ ବାପ।
ଏଇଠି।
ଏଟା ତ ଆମର ବିକିବା ରେଟ୍, ତା କମ୍ପାନୀ MRPଟା ଦେଖ।
ସେଇଟା ତ।
କମ୍ପାନୀ MRP ଏଟା ତ ଆମର ଉପହାର ଜସ ଲେଖି ଆମର ବିକିବା ରେଟ୍ ମାରା ହେଇଛି।
ବିକିବା ରେଟ୍ କେତେ ମାରିଛି?
380 ଟଙ୍କା।
500 କେତେ?
ବାପ ବି ହାଇ ଫାଇ ରେଟ୍ ବି। ଗଣସାଇ କିସ ନବୁ?
ଅଫର ରହୁଛି ନା, ଉପହାର କେବେ ତାର ସବୁ
ଗଣସାଇ କିସ ନବୁ ତୋ ପାଇଁ? ତୋ ଛୁଆ ପାଇଁ ଖେଳନା ଫେଳନା ନେଇଯିବିନି, ଫ୍ୟୁଚର ପାଇଁ ନେଇଯିବି ନାଇଁ ସେଇଟା। ଗଣସାଇ, ତୋ ପାଇଁ ମୁଁ ଏଇଟା ନେମି, ତୋ ପାଇଁ ଏଇଟା।
ବାह ଭାଇ ବାହ, ମାନେ ଆଉ ଗଦି ଦରକାର ନାହିଁ।
ପୁରା ଏରକମ आपके प्यार में। ଏଟା ନିମ ଭାଇ ବାହାଘର ଦିଆହବ। ଓହୋ, ଏଇଠି ହାତ ବାଜିବ।
ଦୂର।
ହ୍ୟାଲୋ ଗାଇସ୍,
ଯେଠି ଗଲେ କେସ୍ କରା ତୁ।
ବ୍ଲଗର ନାନୁକୁ କିଛି କହିବନି, ଅଫିସିଆଲ କ୍ୟାମେରାମ୍ୟାନ ଆମ କଲେଜର। ଆହା ଆ ଦେଖ ଦେଖ ନୁକୁ ଦେଖ, ଆ ଦେଖ ଭାଇ, ଏଠି ଘରେ ଦେଖି ଆଉ କିଏ ହେଇଛି?
ଜଲ୍ଦି ଜଲ୍ଦି ନିଅ।
ରୁନାଇ ଆମର ଏଇଟା ନେମି, ଏଇଟା ନେନି, ତାକୁ ଦେମି, ତାକୁ ଶୋଇବ।
ରୁନାଇ ଥିବ ଆଉ।
ଏଇଟା
ରୁନାଇ, ରୁନାଇ।
ନାଇଁ ଆସୁନି କ୍ୟାମେରା। ବାহ, ଏଇଟା ଭଲ ହେଇଛି ତ, ଭଲ ହେଇଛି ତ।
ହୁଁ, ଭଲ ହେଇଛି ନା?
ଏଇଟା ନେମି ତ, ଏଇଟା ନେମି ତ, ଏଇଟା ବାସ୍ ଏଇଟା ରଖିଦିଏ, ମଥାରେ ବସେଇ। ହ୍ୟାଲୋ ଗାଇସ୍, ପକିବ ରଖିଦିଏ।
ତୁ ଏଠି ବକ୍ ବକ୍ କରୁଛୁ।
ନେ, ଜଲ୍ଦି ନିଅ।
ମତେ ପେଲି ତ ଲାଗି ଚାଲିଛି।
ଭାଇ, ଗିଫ୍ଟ ନିଆ ସରିଲା ତ? ଭାଇ, ଗିଫ୍ଟ ନିଆ ସରିଛି।
ୟେସ୍।
ଦେଖ ଦେଖ, ଏଇଟା ହେଉଛି ମୋ ଗିଫ୍ଟ। ମୋ ଗିଫ୍ଟରେ ମୋ ନାମ ୱିଥ୍ ମୋର ଲୋଗୋ ଲଗେଇ ଦିଆଯାଇଛି, ପ୍ରମୋସନ୍।
ଅଛି ନେଇକି ଆଇବୁ।
ଦେଖ ଦେଖ, হ্যাঁ, ତୁମର ବାଲେଶ୍ୱରରୁ ଆଣ। ହୁଁ, ଚାଲ ଚାଲ ଭାଇ, ଦେଖ ତୁମ ଗିଫ୍ଟ କେଠି ଦେଖ।
ହଁ ଭାଇ।
ଭାଇ, ମୋତେ କାହିଁ ଜରି ଦେଲେନି? ଭଲ ପାଉନ ମାଡ଼େ।
ହ୍ୟାଲୋ।
ହଁ,
ଭଲ ପାଇକି ଯାଉ, ତୁ ତ କିଛି ଦେଇପାରିବୁନୁ,
ଯାଉଛ ଲୋକ ଖାଲି
ୟୁଟ୍ୟୁବରେ ଯାହା ତା କହିଦେମି।
ଯାହା ଦେବା କଥା।
ବେନି ଭାଇ, ତୁ ବି ଗୋଟେ ଜରି ନଉନୁ, ତୁ ବି ଗୋଟେ ଜରି ନେ।
10 ଟଙ୍କିଆ ନୋଟ୍।
ଜରି ନେଇ କିଛି କରିବି ଏତେ।
ତୁ ଆଣୁନୁ ତିନିଟା ଜରି, ଗୋଟେ ଲାଗିବ ଗୋଟେ। ହଁ, ଜିନିଷ ଆଣିଛନ୍ ଭାଇ, ଜରି ଦିଅ ଗୋଟେ।
ଭାଇ, ଗୋଟେ ଦିଅ ସେ।
ଆଉ ଗୋଟେ ଦେଇ, ଗୋଟେ ଜରି ଭରିକି ନେବ।
ନା, ହବନି ଭାଇ, କିସ 130 ଟଙ୍କା ଦେଇଛି
ଦଉଛି, ଗୋଟେ ଜରି ଭରିକି ନେଇଯା, ଆଉ ଗୋଟେ ଜରି ଦେଇଦଉଛି।
ନା। ଓହୋ, ହଁ, ସେଇ କଥା କୁହ।
ଏଠି ନାହିଁ।
ଓହୋ, ନା ନା, ଏଇନା ମୋର ଜାଗା ଧରିବେନି, ମୋର ଏଇନା ଜାଗା ଧରିବେନି।
କାଁ ଭଳିଆ କହିଲା? ସେଇଟାରେ ଜାଗା ଧରିବ ଦିଟା।
ନା, ସେଟାର ଗୋଟେ ଜାଗା ଧରିବ। ଆରେ ତିନିଟା ଜରି ଆମର ନେଇଯାଇ, ତିନିଟା ଗିଫ୍ଟ, ତିନିଟା ଜରି ନହେଲେ ମେନ୍।
ଭାଇ, କହିବେ ନା ଦେବେନି ବୋଲି ଚାଲିଛି ଭିଡ଼ିଓ ଚାଲିଛି।
ମୁଁ ନା ଭିଡ଼ିଓ ନା ଜରି
ନା ନା, ଭାଇ ଦେ ତେବେ, ଭାଇ ଚିହ୍ନେ ମୁଁ।
ଟିକେ ପ୍ରମୋସନ କରିଦିଅ।
ହଁ, ଆମର ଏଇଟା ଉପହାର, ଉପହାର, ଉପହାର। ଜଳସର କେଠି କହିଦିଅ।
ଦୂର ଦୂର, ମଜା ତ ଲୋକେସନ ହେଇଯିବ।
ଚାଲ ଚାଲ, ପଇସା ଦିଆଯାଇଛି, ଆସ। ଏ ରେଟ୍ କହି କିଛି କହିବନି, ମଣିଷ ତୋର ଖୋଲିକି ଦେଖି ନେବୁ।
ବେ ବଟୁଆ ନେ। ଆଉ 10 ଦେବେ।
କିଛି ନେମି?
ଚାલો ଚାલો ଚାલો।
ଆସ ଆସ ଆସ, ଧରିମି।
ଧଟା ସବୁ କାମ। ହଁ।
କେନ୍ କିଛି ରହିଗଲା କି ତୋର?
ମୁଁ ଚଲେଇବିନି ତ।
ଓହୋ, ଗାଡ଼ି ଚଲିବ। ହଉ ଆସ, କିଛି ନାହିଁ, ଏବେ ଯିବା ଗଣସାଇ ଟାଟା ଦେଲା ବେଳେ ଦେଖିବା, ଚାଲ।
ଆଉ ଆମର 10 ପାଇବା ନା।
ହଁ, ଏଇଟା তোমার ଗିଫ୍ଟଟା କେତେ ଦାମ? କେତେ ଦାମ?
120। 300 ଟଙ୍କା। ଭାଇ, ମତେ କିଛି
ଅଭୟ ଦେ, ଅଭୟ ଦେବେ, ଅଭୟ କୁରିୟର ବାଲା।
ତୁମର କେତେ
ହଁ, ଆମର ଦାମିକା ଆଣିଛେ, ଆମ ହିସାବରେ ଆଣିଛେ, ଆମ ହିସାବରେ ଆଣିଛେ।
କେତେ କେତେ କହୁନୁ, କେତେ କହୁନୁ, କେତେ କହୁନୁ?
କେନେ ଆମର କହିବା କେନେ ରେଟ୍ ସାର୍ ଯାହା ଭିତରେ ଲେଖା ହେଇଛି ଗଣସାଇ ତାର ଦେଖିବ।
କହିବୁନୁ ନା ନା, ଆକୁ ନା ଗଣସାଇ ଦେଖିବୁ, ଚେକ୍ କରିବି, ଦୋକାନ ପଚାରିବୁ, ଦୋକାନ ଲୋକେସନ ଦେଇଦେବି।
ନା, ଜମା ନା, ଜମା ନା। ରହ ରହ, ଏକାଥରେ ଚଢିବୁନି, ରହ, ଆଗେ ଯା ଯା ଭାଇ।
ଆଗେ ମୁଁ ଯିବି।
ଏ ଦେ, ହ୍ୟାଲୋ ଗାଇସ୍, ନିମାଇ ନିମାଇ ଯାଇଛି ଦେ, ନିମାଇ ଯାଇଛି ଦେ। ଏଇ ଦେଖ, ତା ଜୀବନ ଷ୍ଟେଜକୁ ଚଢେନି।
ବୋଉକୁ ଦେଇକି ପଠେଇଦିଏ ମୁଁ।
ଏ ନିମ ଭାଇ, ଭାଇ ଷ୍ଟେଜକୁ କେବେ ଚଢିଛୁ? ଏଇ ସୁମ ଭାଇ ଯାଉଛନ୍ତି।
ସୋମ ଭାଇ କହୁଛନ୍ତି, ଭାଇ ବୋଉ କତିକି କିସ ଯିମି
ହଁ ଭାଇ, ଏ ସୁମ ଭାଇ, ଗଣସାଇ ତୁମ ଏଇଟା ସାନ।
ଭାଇ।
ତାପରେ ଏଇଠି ଭାଇ, ଆଗେ ଯାଅ, ଆଗେ ଯାଅ।
ତା ଦେହ 180 ଡିଗ୍ରୀ କରିବ। ଏଇ।
ଏଇଠି ଭାଇ। ହସ ଦେଖ। ଅଭି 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 ଯା, ଅଭି ଯା। ଏ ଅଭି ଯାଇଛି। ଆ ସାଙ୍ଗ ଜୁଟିଛନ୍।
ହଁ ଭାଇ, ବାପ ହାର୍ଡ କାଷ୍ଟମର
ଆମ ଏଇଟା ବେଶୀ ଚିହ୍ନା।
ଫ୍ୟାନ୍ ଫଲୋଇଂ ବହୁତ ଭାଇ।
ଏ ଭାଇ,
ହଁ ହଁ, ବଟୁ ଭାଇ, ବଟୁ ବଟୁ। ହଁ, ହଡୁ କେତେ ଟଙ୍କା ଦେଇଛ ଗିଫ୍ଟଟା ମନେ ରଖିଥିବ।
ଦାନ୍ତ ଦେଖିପାରୁଥିବ, କଲେଜ କଲଗେଟ ଏକ୍ସପ୍ରେସ।
ହେ, ନୂଆ କାର ଆଣିଛନ୍, ଖାମ ଦଉଛ କାନୁ? କାନୁ, ତୁମ ବାହାଘର ସେଇଠି ଷ୍ଟେଜ ଉପରେ ଖୋଲା କରିବି କି ଯାହା ଦେମି।
ହଉ, ଯାହା ଆପଣ କରିବେ ଆଉ। ଆସ।
ଏଉଡେଇ ଏଉଡେଇ ଏଉଡେଇ, ତୋର ତ ଜଳ କେବେ ଖାଇଥିବନି। ଜଳ ଜଳ।
ଜଳ ଟିକେ ପିଅ।
ଖାଇଦେ ଖାଇଦେ।
ଜଳ ଖାଇଛ? ଏଇ ବିସଲେରୀ ଜଳ ଖାଇଛ ତୁ?
ପିଉଛେ ପିଉଛେ, ଖାଉନେ।
ଖାଉନେ?
ଏ ବିସଲାରି ବେ, ବିରାଟ କୋହଲି ଯେ ପାଣି ପିଏ ସେ ପାଣି ପିଉ ମୁଁ।
ଏଇ, ଏଟା ପାଠ ନା କିସ ପଢୁଥିଲା?
ଓ କାହ୍ନା ଗାଡ଼ି ଆଣିଛି।
କେ ସ୍କୁଲ ପଢୁଥିଲ? ଏଟା ବିବିଲେରି ଯେ।
ହଁ, ପାଟି କେବେ ଦବ?
ପାଟି ଚାଲୁନ କରିବା, ଫାଙ୍କା ଜାଗା କି ପାଟି କରିବା।
ନା ନା, ପାଟିଟା ସରୁ, ଆଇଁଷ ଏବେ ଖାଇ ହବନି ନା।
ବେ, ଫାଙ୍କା ଜାଗା ଦେଖିବା, ପାଟି କରିବା ତ ହେଲା।
ନା ନା,
କେ କଥା କହୁଛ? ଆଉ କିସ କହୁଛ?
ସେ ପାଟି ନୁହେଁ, ସେ ମିର୍ଚିର ହବ ଏଠି।
ଆଉ ମିର୍ଚିର ଲୋକ ଥିବା ପାଟି କରିବା ଲୋକ ଯାତା କରିବା।
ମାଡ଼ ହବ।
କିଛି ଅସୁବିଧା ନାହିଁ, ଆରେ ଉପରଟା ଖୋଲି ଦେଇଥିଲେ ଭଲ ହେଇଥାନ୍ତା।
ଏ ଫ୍ୟାନଟା ସୁଗାଟା ତ ଆଉନି ଆମକୁ। ଏଇ ଫ୍ୟାନଟା ଟୁକା ଲାଗୁନି।
ଏ ଗଣେଶ ଭାଇ ଖାଇତେ ଦଉନ ଦଉ, ଖାଇବା ଜାଗାଟା ବଢିଆ କରିଛି ନା?
ଭାଇ, ଖାଇବା ଜାଗାଟା ଭାଇ ପୁରା ମାନେ ନ୍ୟାଚୁରାଲ ଏସି ପୁରା ମାନେ।
ଗଣେଶ ନା ନା, ଗଣେଶ ଆସିକି ଖୁଇଦେବ।
ଆ ନିମ ଭାଇ ଆଜି ଏବାରେ ବଇଛି କେନ କଥା? ଏଇ ନିମ ଭାଇ ଆଜି ଏବାରେ ବଇଛି କେନ କି ବ୍ଲଗର କମାଇବୁ ନା?
ନା ନା, ୟା ପରେ ପରେ ନେକ୍ସଟ ଫେଜଟା ପାଣି ଦବା।
ଏଇ
ଭାଇ କହୁଛି ତୁ ବାହାଘର ଆସିଥିଲୁ, ମୋ ପାଣି ମାରିଦେଲା ସେ ଖାଲି ଭିଡ଼ିଓ କରି କରି ମୋର।
ସେ ସେକଣ୍ଡ ବସିବା ରିଜିନ୍ ହଉଛି ତାଙ୍କ ନେକ୍ସଟ ତିଆରି ପରେ ପରେ ମାରି ଦିଆହବ। ନା, ମୁଁ ତୁମେ ପାଣି ପକେଇଥିଲା କିଏ?
ଏଉଠି ହେ, ତୁମର ତ ଏକା ଖାଉନି।
ଏଇ ପାଣିଟା ପକେଇଥିଲା କିଏ?
ଏଇଟା ହବ।
ଏଉଠି ଏଉଠି ଆଗ ଥର ତ ନିମ ଭାଇ ଖାଉଥିଲା, ଏଥର ତ ତୁ ଖାଉନି ଆଗ।
ହଁ, ନବୁ ନାହିଁ ତ?
ନା ନା।
ଦେଇଦିଅ ତ ତାକୁ ସବୁ।
ନେ ନେ, ତୁ ନେ ନେ।
ନା ନା, ଉଠାଉନି ଦେ ନା, ମତେ ଦେ ନା।
ଯାହା ବାହାଘର ଡେରିରେ ହବ ସେ ଖାଉ।
ଖା ଖା।
ୟାର ଲାଷ୍ଟର ହବ ନା, ଫାଷ୍ଟର ହବ।
ହେ, ବାହା ହବନି।
ଭାଇ ସତ ଫାଷ୍ଟ କହୁଛି, ମୋ ପାଖେ ଉଠିବନି ମତେ କିଛି ହେଲା।
କାହିଁକିନା
ତତେ ଉଠିବାନି ତ କେନେ କେବେ କରିଥିଲୁ କି?
ନା, ମୁଁ ଆଇଁଷ ଖାଉନି ନା। ଏଇ
ତମର ତ ବିରିୟାନୀ ନହେଲେ କିନେ ଯିବନି।
ଏ ତାର ଭାଉଜ ମନା କରିଛି।
ଓହୋ, ସେଇ ବସ ହଁ, ସେଇ ବସ ନା।
ଭାଉଜ ମନା କରିଛନ୍ତି ତ? ବାପୋ ଭାଇ, ଚିଲି କାହାକୁ ଭାଇ? ତୁ ତ ଭାଇ ଚିଲି ଆଗେ ଭାଇ ଏବେ ଆଗେ ଦେ।
କଣ
ଦେ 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 ବବଲୁ।
ଦେ ଦେଇଯିବ।
ନିରାମିଷଟା ଆଣିଦେବୁ ଠିକ ଠାକ ସେ ନିରାମିଷଟା।
ଥାଉ ଥାଉ ଥାଉ।
ଖାଇଯାଅ ଖାଇଯାଅ।
ହୁଁ ବେ ବ୍ଲଗିଂଟା ତୁମରି ପାଇଁ ଚାଲିଛି।
ଭାଇ, ଚିଲି ଟିକେ।
ବାଲେଶ୍ୱର ଯାଉଛି, ଆଉ 2-4 ଦିନ ରୁହ।
ଏ ଯୋଉ ରଗଡ଼ିଆ ମାଲଟା ଗୋଟେ।
ସାଧା ତ।
ହଁ, ଦିଅ।
ଆଉ ଗୋଟେ
ସାଧା ସାଧା, ତୁମେ ଡରନି। ଏଇଟା ଗୋଟେ ନିଅ।
ନା, ଦେ ନା।
ନା।
ଏକଲା ଖାଇଥିଲା ଅଟି ଜିରା ଆଳୁ ବିରିୟାନୀ,
ନା, ଏଇଟା।
ଦେଖ ଦେଖ
ଅଟି ଜିରା ଆଳୁ ବିରିୟାନୀ ଏକଲା ଖାଇଦେଲା। ମୁଁ ଖାଇଥିଲା ଏକଲା ବିରିୟାନୀ ଖାଇଦେଲା ଆଣିକି। ହଁ, କେତେ ଦିନ ଗଲା ହନୁମାନ ମନ୍ଦିର।
ହଁ, ନାଇଁ।
ହଁ।
ନା ବେ।
ଇଏ ନା ବେ।
ଏ ହନୁମାନ ମାନେ ବୁଝିପାରୁ ତ ସାର୍ ରହିଯିବୁ।
ବଟୁ ବହୁତ ଖାଏ,
କିସ
ବଟୁ ବହୁତ ଖାଏ।
ଗୋପାଳ ରହିଯିବୁ।
ର, ମୁଁ କିସ ଖାଇକ? ଓହୋ, ହଉ ହଉ, ଠିକ ଅଛି ଭାଇ। ତମେ ଭାତ ତ ନବନି
ମାତ୍ର।
ଭାଇ, ସେ ନିରାମିଷ ଭାତ ତ ସେ ନବନି ନା ଭାଇ। ହଉ, ଟିକେ ହାଲକା ଦେଇତେ ହବ।
ଏଇଟା ଆଇଁଷଟା, ଏଇଟା ଆଇଁଷ ନା।
କାନୁ, ୟା ପରେ ପରେ ତୁମର ଗଣେଶ ପରେ ତୁମର। হ্যাঁ,
ଦେଖିବା, ତୁମର ତ ପାରିବନି, ଆମ ନେଇଯିବା ଆଉ।
ଆଗେ ବାଣ୍ଟ ଯେତେ ସବୁ ଯେତେ ସବୁ ସିଙ୍ଗଲ
କିଛି ଅସୁବିଧା ନାହିଁ।
ଡାଲି।
ନା, ଡାଲି ନବାନି।
ନା।
ଓହୋ, ଏଇ ଛୁଆଟା ନବ।
ନିରାମିଷ ମୋର ସବୁ।
ଯେତେ ସବୁ ସିଙ୍ଗଲ ବାଲା ଆଗେ ହେଇଯାଅ, ମାନେ ବାପାର ଗୋଟେ ପୁଅ
ଆମର ନିରାମ ପାଟି ଗୋଟେ ଅଛି।
ବାସ୍ ବାସ୍।
ବାସ୍,
ଡବଲ ବାଲା ଧର।
ନା, ତୁମେ ଅଛ ବୋଲି କହୁଛ।
ସେଇ କଥା।
ମତେ ଦବନି।
ତମେ ପଇସା ପକେଇଛ
ହଁ ଭାଇ, ଭାଇ, ଏଇଟା ମଟନ କୁହା ହୁଏ ଭାଇ।
କେତେ ଦଉଛ? କେତେ ଦବନି ନା, ମୁଁ ବି ଖାଇବି।
ଭାଇ, ଏଇଟା ମଟନ କୁହା ହୁଏ ଭାଇ, ନିଅ।
ଦେଖିମିନି।
ଦେଖିବୁନି।
ବାବୁଲୁ, ଧନ ବେଳ ତ ଖାଇବା ଜଣେ ସାଧା ଖାଇବା ନା ଜାଣି ହେବନି।
ମସରୁମ କେଠି ଦେଇଛୁ? ମସରୁମ ଦେଇଛି ଦେଇଛି।
ଏଇଟା ଚିକେନ ମସରୁମ।
ଚିକେନ ମସଲା ପଡ଼ିଛି, ସେଇ ମସରୁମ ଖାଇତେ ଭଲବେ। ଆମ କାନାକୁ ଦେଖୁନୁ, କାନା କେତେ ସୁନ୍ଦର ହେଉଛି।
ମୁଁ ନିଜ ଭିତରେ ଭାଇ ମନା କରେନି।
ଭାଇ, ଟିକେ ଧୀରେ ଖା।
କାଲିକା ଖେଳୁଛ ଦେଖିଥିବ, ଗୋଟେ ମିଡିଲ ଫିଙ୍ଗର ଜମା ଦେଖିଦେଇଛି ବାଳ।
ଭାଇ, ଯେତେ ଯାହା କହୁଛ କୁହ, ମୁଁ ଖୋଲା କଥା କହୁଛି। କାମ କାନୁ ବାହାଘର ମାନେ ଏଇ ଜୀବନ ବାହାଘର ଯୋଉ ସାମ୍ନାରେ ବଇଛି, 20ଟା ଖଣ୍ଡ ଖାଲି ସ୍କର୍ପିଓ ହବ ଆମର ଯିବା ସେଇନ।
କିଣି ଆଣିବା ନୂଆ।
ହଁ,
ପୁରା ନୂଆ କିଣିଦବା।
ସେଲ୍ଟସ୍ ତ ଗୋଟେ କିଣା ହେଇଛି, ଏଟା ବି କିଣା ଆଣିବା।
ପୁରା କିଣିଦବା।
ହଉ ଭାଇ, ଆପଣଙ୍କୁ ନିରାମ ଖାଇ କେମିତି ଲାଗୁଛି? ମାନେ ଭଲ ଲାଗୁଛି ତ?
ବଢିଆ ହେଇଯିବେ।
ବଢ଼ିଆ ହେଇଛି ନା?
ବଟୁ ସେନା ଅଳ୍ପ ଅଳ୍ପ କିଛି।
ଭାଇ, ଭାତ ଭାତ।
ଅଳ୍ପ ଦିଅ, ଭାତ ଦିଅ।
ଭାତ ଟିକେ ଅଳ୍ପ ଦେଇଯାଅ, ଅଳ୍ପ ଦେଇଯାଅ।
ସେ ନିରାମିଷ ଗୋଟେ ଦିଅ ବେଶିକି। ହଁ, ବାସ୍, ସେଟା ଭାତ ଖାଇ। ହଁ, ବାସ୍।
ଟିକେ ଦିଅ।
ନା ନା।
ଡାଲଟା
ଚାଲ ଚାଲ।
ଏ ସାଗର।
କିସ ହେଲା? ହେ ମାଗୁ।
ବାସନ କିଛି ନେଇଛୁ ନାଇଁ ତାର?
ବେ, ଇଏ କିସ ଏଇ?
ଡାଇଟିଂ କରୁଛୁ।
ଏ ଲୋକ କହିବ ୟାର ୟୁଟ୍ୟୁବର ଡାକିଥିଲା, ସବୁ ଖାଇ ଦେଇଛି ଏକଲା।
ବେ, ତୁ ପରା 2 କିଲୋ ରାଇସ୍ ଖାଇଛୁ।
ଆଇସ୍କ୍ରିମ ପ୍ରମୋସନ କରାଇଛି, ଆଇସ୍କ୍ରିମ ପ୍ରମୋସନ କରାଇଛି।
ଦୂର, ମଟନ 3 କିଲୋ ଏଠି ଟୋଟାଲ ପଡ଼ିଥିବନି।
ଆଉ ହାତ ପୁରିବନି ଏଠି, ଆଇସ୍କ୍ରିମ ପ୍ରମୋସନ କରାଯାଉଛି।
ହଁ, ଥାଳି ଏକ୍ସଚେଞ୍ଜ କରିଦେବି।
ମାରିଦେଲେ ହେଇଯିବ ନାଇଁ?
ଆ ସେଠି ନାଚ ହଉଛି, ଏଇ ପଛରେ ନାଚ ହଉଛି ଦେଖ। ଆ ବାବା, ଚା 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 ଚା। ଏ ସମୟ ସରିଛି, 6 ଦିନ ପରେ ଖାଇକି ଉଠିଲ।
ତୁମେ ଲୁଣ।
ଚାଲ ଚାଲ। ଏବେ ଗଣେଶ ଭାଇ ଘରୁ ଖାଇକି ଆଇନି, ଆଉ ମୋର ସେଠି ୟୁଟ୍ୟୁବ୍ ଚିହ୍ନ ଲାଗିଥିଲା, ତାକୁ ମୁଁ ଦେଖେଇଲି, ସେ ଦେଖିଲା, ଦେଖିକି ହସୁଛି। ମୁଁ ସେଥିରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଲୋଗୋ ଗୋଟେ କରିଦେଇଥିଲି, ସେଇନ ୟୁଟ୍ୟୁବ୍ ଲୋଗୋ କରିଦେଇଥିଲି। ଦେଇକି ସେ ଦେଖିକି କହୁଛି, ତା ଭଉଣୀ କହୁଛନ୍ ବ୍ଲଗ୍ଟା ଭଲି କରିବୁ, ଭଲି କରିବୁ, ତାହେଲେ କାଲିକି ଦେଖିବା। ମୁଁ କହିଲି, ହଁ। ହଁ, ସେଠି କରିନି, ସମସ୍ତେ ଦେଖିଲେ। ତାପରେ ଏବେ ଖାଇଦେଇକି ଶୋଇଯିବା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ।